ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ସଚିବଙ୍କ ସହିତ ହେଲିକପ୍ଟରରେ ବସି ବନ୍ୟା ପରର ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାଲକାନଗିରିରେ 8830 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 576ଟି ଘର ଆଂଶିକ ଭାବରେ ନଷ୍ଟ ହୋଇଛି। 21ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ନେଇ ରିପୋର୍ଟ ରହୁଛି। ବନ୍ୟା ପ୍ରଭାବିତଙ୍କ ପାଇଁ 854ଟି ପଲିଥିନ୍ ବଣ୍ଟନ କରାଯାଇଛି। ମୋଟୁ, ପୋଟେରୁ, ଗିରକାନପାଲି, ବଦଲି, ଏମ୍ଭି 7 ଗାଁରେ ବିଶେଷ କ୍ଷତି ହୋଇଛି। ଏମ୍ଭି 3, ଏମ୍ପିଭି 16, ଉଣ୍ଡୁକୋଣ୍ଡା, ଏମ୍ଭି 56 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଇଏ ପ୍ରତିଶ୍ରୁତି ଦେଉଛୁ ଯେ ଇଏ ବନ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଲା, ଜନତାଙ୍କର ମଧ୍ୟ ସହଯୋଗ ରହିଲା। ଆଉ ଆଗକୁ ଯେମିତି ରାସ୍ତା କଟଅଫ୍ ନ ହେବ ସେ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆହେଉଛି। ଗୋଟିଏ ବର୍ଷ ଭିତରେ ମୋଟାମୋଟି ଡିସେମ୍ବର 2025 ସୁଦ୍ଧା ମାଲକାନଗିରି ବାକି ଅନ୍ୟ ଅଞ୍ଚଳ ଠାରୁ ବିଚ୍ଛିନ୍ନ ହେବ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆଯାଇଛି।